Welcome back to our YouTube channel Odia Medium. ତ ଆଜି ଆମେ top 20 MCQs of GS ର discuss କରିବା। ତ without any delay, let's start it. So question number 1, the so-called universities of Nalanda, Vikramashila, etc. were actually, ତ ଆମର ବହୁତ ହି known universities କଣ ନା ନାଳନ୍ଦା, ବିକ୍ରମଶିଳା, ଏସବୁ actually କଣ ନା these were actually Buddhist monasteries. ତ Buddhism ସମୟରେ ଏସବୁ universities establish ହେଇଥିଲା। ତ ଏସବୁ ହଉଛି Buddhist monasteries. The right answer is option B. Next, move to next question. Question number 2. Which Sultan of Delhi was the contemporary of the Mongol leader Genghis Khan? ତ ଦିଲ୍ଲୀର ସୁଲତାନ ଚେଙ୍ଗିସ୍ ଖାନ ଯେତେବେଳେ ମୋଙ୍ଗଲର ଲିଡର ଥିଲେ, ସେ ଆସିଥିଲେ ଦିଲ୍ଲୀ ଉପରକୁ ଆଟାକ୍ କରିବା ପାଇଁ କି, ସେ ସମୟରେ ସୁଲତାନ କିଏ ହେଇଥିଲେ ଦିଲ୍ଲୀରେ ନା the right answer is option D, Iltutmish. ତ ଇଲତୁତମିଶ ସେତେବେଳେ ଆମର ଦିଲ୍ଲୀର ସୁଲତାନ ଥିଲେ। ସେ କେବେ ବର୍ନ ହେଇଥିଲେ ନା ସେ 1210ରେ ବର୍ନ ହେଇଥିଲେ। ଆଉ ତାଙ୍କର ସେ କେବେ ମରିଥିଲେ ନା he was died in 1236 AD. Okay, ତାପରେ ତାଙ୍କୁ ସେ କୋଉ ଡାଇନେଷ୍ଟିରେ ବିଲଙ୍ଗସ୍ କରୁଥିଲେ ନା ସ୍ଲେଭ ଡାଇନେଷ୍ଟି, ସ୍ଲେଭ ଡାଇନେଷ୍ଟି ୟା ତାକୁ ଆମେ ମାମଲୁକ ଡାଇନେଷ୍ଟି ବି କହୁ। ହଁ, ତ ସେ ସେଇ ଡାଇନେଷ୍ଟି ବିଲଙ୍ଗସ୍ କରୁଥିଲେ। ଆଉ ତାଙ୍କ ପୁରା ନାଁ ହଉଛି କଣ? ସାମସୁଦ୍ଦିନ ଇଲତୁତମିଶ। ତ ଆମର ଫାଷ୍ଟ ରୁଲର କିଏ ଥିଲେ ଦିଲ୍ଲୀ ସୁଲତାନର? ଫାଷ୍ଟ ରୁଲର ଥିଲେ କୁତବୁଦ୍ଦିନ ଆଇବାକ। ତାପରେ ଆଉ ଇଲତୁତମିଶଙ୍କ ବିଷୟରେ କଣ ଆମେ ଜାଣିଛେ? ଯେମିତି ସେ କୁତବ ମିନାର ଯିଏ ଷ୍ଟାର୍ଟ କରିଥିଲେ କୁତବୁଦ୍ଦିନ ଆଇବାକ, ତାକୁ କମ୍ପ୍ଲିଟ କରିଥିଲେ କିଏ ନା ଇଲତୁତମିଶ। ତ ଏଇ ସବୁ ଥିଲା ଆମର କାହା ବିଷୟରେ ନା ଇଲତୁତମିଶଙ୍କ ବିଷୟରେ। ତ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 3। କଣ ଦେଲା ନା which of the following lakes of India is located in Jammu Kashmir? ତ ଏଇ ଯୋଉ ଲେକ୍ସ ଦେଇଛି, ଚାରିଟା ଲେକ୍ସ ଭିତରୁ ଆମର ଜାମ୍ମୁ କାଶ୍ମୀରରେ କୋଉ ଲେକ୍ସଟା ଲୋକେଟ ଅଛି? ତ କୋଲେରୋ ଲେକ୍ସଟା ଆମର ଜାମ୍ମୁ କାଶ୍ମୀରରେ ନାହିଁ, ସେଟା ଆମର କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ଆଞ୍ଚାର ଲେକ୍ ସେଇଟା ଆମର କୋଉଠି ଅଛି ନା ଜାମ୍ମୁ କାଶ୍ମୀରରେ ଆଞ୍ଚାର ଲେକ୍ ଅଛି। ହମିରସାର ଲେକ୍, ହମିରସାର ଲେକ୍ ଆମର ଗୁଜରାଟରେ ଅଛି। ଫୁଲଝରା ଲେକ୍ କୋଉଠି ଅଛି ଆପଣମାନେ ତ କମେଣ୍ଟରେ ଜଣେଇବେ। ସେମିତି ଆମ ଓଡ଼ିଶାରେ କୋଉ ଲେକ୍ ଅଛି? ଚିଲିକା। ସମସ୍ତଙ୍କୁ ଜଣା ଚିଲିକା ଲେକ୍ ଆମର କୋଉଠି ଅଛି? ଓଡ଼ିଶାରେ ଅଛି। Next question number 4. Now the capital of USA is situated on the bank of the river. The USA ର capital କୋଉ river ର bank ରେ situated? ତ ଆମର USA ର capital କଣ ନା ୱାଶିଂଟନ DC ହଉଛି ଆମର କଣ US ର କ୍ୟାପିଟାଲ। ତ ଏଇଟା କୋଉ ରିଭର ବ୍ୟାଙ୍କ ରେ ଅଛି? The right answer is option A, Potomac. Okay. Next question number 5. What makes us judiciary the guardian of constitution? ତ ଆମର judiciary ଯୋଉଟା କି guardian of constitution, ତ judiciary କଣ makes କରୁଛି? This makes judicial review. The right answer is option A. Next question number 6. Which among the following state has Vidhan Parishad? ତ ଆମର total state କେତେ ଅଛି? 28 ଟା state ଅଛି। ଆମର ଟୋଟାଲ UT କେତେ ଅଛି ନା 8 ଟା UT ଅଛି। ତ among 28 states total କେତେଟା state ରେ ଆମର ବିଧାନ ପରିଷଦ ଥାଏ? ଆମର ଟୋଟାଲ 6ଟା state ରେ କଣ ଥାଏ? ବିଧାନ ପରିଷଦ ଥାଏ। ଆଗେ ଦେଖିଦେବା ସେ state ର ନାଁ ସବୁ କଣ ନା ଆନ୍ଧ୍ରପ୍ରଦେଶରେ, କର୍ଣ୍ଣାଟକରେ, ଆଉ କୋଉଠି କୋଉଠି ଅଛି ନା ତେଲେଙ୍ଗାନା, ତାପରେ ଆମର ମହାରାଷ୍ଟ୍ର, ଆଉ କୋଉଠି ବିହାର ଆଉ ୟୁପି। ତ ଏଇ 6ଟା ଷ୍ଟେଟରେ ଆମର କଣ ଅଛି? ବିଧାନ ପରିଷଦ ଅଛି। ତ ଅପସନ ଦେଖିବା କୋଉଠି କଣ ଅଛି। ତାମିଲନାଡୁ, କେରଳ, କେରଳ ତ ଆମର ନାହିଁ କି ତାମିଲନାଡୁ ନାହିଁ, ତ ଏଇଟା ହବ ନାହିଁ। କେରଳ, ଜାମ୍ମୁ କାଶ୍ମୀର ହବ ନାହିଁ। ଆନ୍ଧ୍ରପ୍ରଦେଶର ଅଛି କିନ୍ତୁ ହରିୟାଣାରେ ଆମର ନାହିଁ, ତ ହବ ନାହିଁ। ତ ରାଇଟ ଆନ୍ସର ହଉଛି କଣ? Karnataka and Andhra Pradesh. Next question number 7.
In relation to the state government, local government exercise the state government relation, local government ଟା କଣ? Local government is the delegated authority. Okay, right answer is option A. Next, question number 8. President may send the advice received from the Council of Minister back for reconsideration. This power can be exercised by him. ତ ପ୍ରେସିଡେଣ୍ଟ ଆମର ଯୋଉ ଆଡଭାଇସ୍ ରିସିଭ କାହାଠୁ ରିସିଭ କରନ୍ତି ନା କାଉନସିଲ ଅଫ ମିନିଷ୍ଟର ତାଙ୍କ ପାଖରୁ ଆଡଭାଇସ୍ ଆଣିବା ପାଇଁ। ତ ସିଏ ପୁଣି ଆଉଥରେ ରିକନସିଡରେସନ ପାଇଁକି ସେଣ୍ଡ କରନ୍ତି ସେ। ତ ଏଇଟା ସେ କେତେ ଥର କରିପାରିବେ ନା ଏଇଟା ସେ ୱାନ୍ସ, ଥରେ ହିଁ ସେ କରିପାରିବେ। Right answer is option B. ତ ଏଇଟା ଆମର କୋଉ ଆକ୍ଟରେ ଥିଲା ନା 44 ଆମେଣ୍ଡମେଣ୍ଟ ଆକ୍ଟରେ ଥିଲା। କୋଉ ଆମେଣ୍ଡମେଣ୍ଟ ନା 1978ରେ। Okay, clear? Next question number 8 9. Who among the following is associated with White Revolution? ତାଙ୍କ ଭିତରୁ କିଏ White Revolution ରେ associated ଥିଲେ? MS Swaminathan କୁ ତ କୁହାଯାଏ father of the Green Revolution. Father of Green Revolution ହଉଛନ୍ତି କିଏ ନା MS Swaminathan. ତ ଇଏ ନୁହନ୍ତି, PJ Kurian ବି ନୁହନ୍ତି, MS Ranganathan ନୁହନ୍ତି। The right answer is Verghese Kurien. ଇଏ ହଉଛନ୍ତି ଆମର father of White Revolution. Revolution ଆମର ହ୍ୱାଇଟ୍ ରିଭଲ୍ୟୁସନ ହଉଛନ୍ତି କିଏ ନା ଭର୍ଗିସ କୁରିଏନ। ଆଉ ତାଙ୍କୁ ଆଉ ବି କଣ କୁହାଯାଏ ନା Milk Man of India, Milk Man of India. ଆମର ହ୍ୱାଇଟ୍ ରିଭଲ୍ୟୁସନଟା କୋଉ ପ୍ରଡକ୍ଟ ସହିତ ରିଲେଟ ନା ମିଲ୍କ ସହିତ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। ପ୍ରତ୍ୟେକଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଯାହା ବି ଯାହା ସବୁ ଷ୍ଟାଟିକ ଜିକେ ବାହାରୁଛି ସେ ବିଷୟ ଜଣାଉଛି, ଆପଣ ନୋଟ୍ କରୁଥିବେ। Question number 10. The rolling plan for backward countries was suggested by the ଯୋଉ rolling plan ଆସିଥିଲା backward countries ମାନଙ୍କ ପାଇଁ କି ଏଟା କାହା ଦ୍ୱାରା ସଜେଷ୍ଟ କରାଯାଇଛି? The right answer is Gunnar Myrdal. ତ ଗୁନାର ମର୍ଡାଲଙ୍କ ଦ୍ୱାରା ଯାହା ବି ସବୁ ବ୍ୟାକୱାର୍ଡ କଣ୍ଟ୍ରିଜ ମାନଙ୍କ ପାଇଁ ରୋଲିଂ ପ୍ଲାନ୍ ଆସିଥିଲା, ଏସବୁ ସଜେଷ୍ଟ କରାଯାଇଥିଲା। Next question number 11. In which year was the 20 point economic program was announced for the very first time? The first time ଆମର 20 point economic program announce କରାଯାଇଥିଲା, ଏଇଟା ଆମର କେବେ announce କରାଯାଇଥିଲା? ତ ରାଇଟ୍ ଆନ୍ସର ହଉଛି ଅପସନ ବି, 1975। ତ 1975 ରେ ଆମର PM କିଏ ଥିଲେ ନା ଇନ୍ଦିରା ଗାନ୍ଧୀ। ତ ତାଙ୍କ ଦ୍ୱାରା ହିଁ ଏଇଟା ଆନାଉନ୍ସ କରାଯାଇଥିଲା। The next question number 12. The twinkling of stars is an account of. Twinkling of stars କଣ ପାଇଁ କି stars ଆମକୁ ବହୁତ ହି ମିଞ୍ଜି ମିଞ୍ଜି, ତାରା ସବୁ କଣ ପାଇଁ ମିଞ୍ଜି ମିଞ୍ଜି କରନ୍ତି ନା ତାର ଫ୍ୟାକ୍ଟର୍ସ, ଫାର୍ଷ୍ଟ ଫ୍ୟାକ୍ଟର୍ସ ହଉଛି ଲାର୍ଜ ଡିଷ୍ଟାନ୍ସ ଅଫ ଷ୍ଟାର୍ସ। ଯେହେତୁ ଷ୍ଟାର୍ସ ମାନେ ଲାର୍ଜ ଡିଷ୍ଟାନ୍ସରେ ଅଛନ୍ତି ସେଇଥିପାଇଁ କି, ଆଣ୍ଡ ଫ୍ଲକ୍ଚୁଏସନ ହୁଏ in the density of air. ତ ଏଇ ଦିଟା ଫ୍ୟାକ୍ଟର୍ସ ପାଇଁ କି ଷ୍ଟାର୍ସ ମାନେ ଟ୍ୱିଙ୍କଲ କରନ୍ତି। ଏଟାକୁ କଣ କହନ୍ତି? ଏଟାକୁ ଆକ୍ଚୁଆଲି ଆଟମୋସ୍ଫେରିକ ରିଫ୍ରାକ୍ସନ କହନ୍ତି। ତା ମାନେ କଣ ନା ଆଟମୋସ୍ଫିୟର ସବୁବେଳେ ଚେଞ୍ଜ କରେ ତାର ଡେନ୍ସିଟି ଲେୟର୍ସକୁ। ଯେତେବେଳେ ଡେନ୍ସିଟି ଲେୟରକୁ ଚେଞ୍ଜ କରିବାକୁ ପଡେ, ସେତେବେଳେ ଯେତେବେଳେ ଲାଇଟ୍ ରେସ୍ କରେ କ୍ରସ୍ କରିକି ଆଟମୋସ୍ଫିୟରକୁ, ସେତେବେଳେ ଆମକୁ ଏଇ ଯୋଉ ଲାଇଟ୍ ରେସ୍ଟା ଅକର ହୁଏ, ଯାହା ଫଳରେ ଆମକୁ ଷ୍ଟାର୍ସ ମାନେ କଣ ଟ୍ୱିଙ୍କଲ କରୁଥିବାର ଦେଖାଯାଏ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 13 କୁ ଯିବା ଏବେ। କ୍ୱେଶ୍ଚିନ୍ ନମ୍ବର 13 ରେ ଦେଲା, ଏପଟେ ଲିଷ୍ଟ 1 ଦେଇଛି, ଏପଟେ ଲିଷ୍ଟ 2 ଦେଇଛି, ଆମକୁ ଜଏଣ୍ଟ କରିବାର ଅଛି ଆଉ କରେକ୍ଟ ଆନ୍ସର ଫାଇଣ୍ଡ କରିବାର ଅଛି। ତ ଦେଖିବା କିଏ କାହା ସହ ଜଏଣ୍ଟ ହଉଛି। ଆଉ ଏପଟେ କଣ ଦେଇଛି ଆମର? ଏପଟେ ସବୁ ଡିଜିଜ ଦେଇଛି। ଏପଟେ ସବୁ କୋଉ କାହାର କୋଉ ରୋଗର ଅଭାବରୁ କଣ କଣ ସବୁ ଡିଜିଜ ହୁଏ ଏପଟେ ସବୁ ଦେଇଛି। ତ ଦେଖିବା ତ ଏନେମିଆଟା କୋଉ ଭିଟାମିନର ୟା କୋଉ କାହାର ଡେଫିସିଏନ୍ସିରେ ଆମକୁ ଏନେମିଆ ଡିଜିଜଟା ହେଇଥାଏ? ଦ ରାଇଟ୍ ଆନ୍ସର ହଉଛି ଆଇରନ୍ ଡେଫିସିଏନ୍ସି। ତ ଆଇରନ୍ ଡେଫିସିଏନ୍ସି ଯୋଗୁ ଆମକୁ ଏନେମିଆ ରୋଗଟା ହେଇଥାଏ। ନେକ୍ସଟ ଦେଖିବା, କଣ ଦେଇଛି? ଗୋଇଟର। ଗୋଇଟର ରୋଗଟା ଆମର କୋଉ ଡେଫିସିଏନ୍ସି ଅଭାବରୁ ହେଇଥାଏ ନା କାହାର deficiency? Right answer iodine. ଆୟୋଡିନର deficiency ଯୋଗୁଁ ଆମକୁ ଗୋଇଟର ହେଇଥାଏ। ତାପରେ ଆସିଲା ନାଇଟ୍ ବ୍ଲାଇଣ୍ଡନେସ୍। ତାକୁ ଓଡ଼ିଆରେ କହନ୍ତି କଣ? ଅନ୍ଧାରକଣା ରୋଗ। ତ ଅନ୍ଧାରକଣା ରୋଗ ଆମର କୋଉ ଭିଟାମିନର ଅଭାବରୁ ହେଇଥାଏ? ଫୋର ଫିଫ୍ଥ କ୍ଲାସରୁ ପଢି ପଢିକି ଆସୁଥିଲେ ନା କଣ? Vitamin A. Vitamin A ର ଅଭାବରୁ ଆମକୁ କଣ ହୁଏ? ଅନ୍ଧାରକଣା ରୋଗ ହୋଇଥାଏ। ନେକ୍ସଟ ଆସିଲା ବେରି ବେରି। ବେରି ବେରି ରୋଗ ଆମର କୋଉ ଭିଟାମିନ ଅଭାବରୁ ହେଇଥାଏ ନା ଭିଟାମିନ ବି। ତ କଣ ହବ ନା 2, 3, 4, 1। ତାର ଆନ୍ସର କଣ ହବ? Option C, 2, 3, 4, 1। ବୁଝିହେଲା? Next question number 15. Which of the following cells is responsible for myelin formation in the peripheral nerve system? ତ ଆମର peripheral nerve system ରେ myelin formation କରିବା ପାଇଁ କରିବାରେ responsible କୋଉ ସେଲ୍ ରହିଛି? ତ ରାଇଟ୍ ଆନ୍ସର ହଉଛି Schwann cell. ତ Schwann cell ର responsible ହଉଛି, ସେ myelin formation କରିବ peripheral nerve system ରେ। ନେକ୍ସଟ ଆସିଲା question number 15. Who among the following first addressed Gopabandhu Das as Utkalamani? ତ କିଏ ଗୋପବନ୍ଧୁ ଦାସକୁ ଫାଷ୍ଟ ଆଡ୍ରେସ କରିଥିଲେ ଉତ୍କଳମଣି, ଜୁଏଲ ଅଫ ଓଡ଼ିଶା ଯାହାକୁ କହନ୍ତି ଇଂଲିଶରେ? ସେ କିଏ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ। ତ right answer is option A. ତ ଜାଣିବା ଆମର ଗୋପବନ୍ଧୁ ଦାସଙ୍କ ବିଷୟରେ। ଗୋପବନ୍ଧୁ ଦାସ ଆମର କିଏ ନା ଆମର ହଉଛନ୍ତି ସେ ନା ଇଣ୍ଡିଆନ ସୋସିଆଲ ରିଫର୍ମର, ସେ ଆମର ଫ୍ରିଡମ ଫାଇଟର। ତା ସହିତ ସେ ରାଇଟର ବି ଥିଲେ। ବହୁତ ଗୁଡ଼ିଏ ଆମେ ପୋଏମ ତାଙ୍କ ବିଷୟରେ ପଢିଛେ। ଆଚ୍ଛା, ଆଉ କଣ ଗୋପବନ୍ଧୁଙ୍କ ବିଷୟରେ ଜାଣିବା ନା ସେ କେବେ ବର୍ନ ହେଇଥିଲେ? ସେ ବର୍ନ ହେଇଥିଲେ 9 ଅକ୍ଟୋବର 1877ରେ। କୋଉ ଗ୍ରାମରେ? ସୁଆଣ୍ଡୁ ଗ୍ରାମ, ସୁଆଣ୍ଡୁ ଭିଲେଜ, ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଆଉ ସେ କଣ କରିଥିଲେ ନା ଗୋଟେ ବିଦ୍ୟାଳୟର ଏଷ୍ଟାବ୍ଲିଶ ସେ କରିଥିଲେ। କୋଉ ବିଦ୍ୟାଳୟ ନା ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ ସେ ଏଷ୍ଟାବ୍ଲିଶ କରିଥିଲେ। ଆଚ୍ଛା, ଏ ତ ଗଲା ଗୋପବନ୍ଧୁ ଦାସଙ୍କ ବିଷୟରେ। ପ୍ରଫୁଲ୍ଲ ଚନ୍ଦ୍ର ରୟ କଣ ଥିଲେ? ସିଏ ଜଣେ ବେଙ୍ଗଲ କେମିଷ୍ଟ ଥିଲେ। ବେଙ୍ଗଲର କେମିଷ୍ଟ ସେ ଥିଲେ। ଜାଗା ନାହିଁ ଯୋଉଠି ଆଡଜଷ୍ଟ କରିକି ମୁଁ ଲେଖିଦେଲି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15 ପରେ ଆସିଲା 16. Which of the following river in Odisha does not have its source in the Similipal Hills? The right answer ହଉଛି ଶିମିଳିପାଳ ହିଲ୍ ର ଆଙ୍କ ଭିତରୁ କୋଉ ରିଭର ତାର ସୋର୍ସ ନୁହଁ? ଦେଖିବା ଅପସନ ସବୁ ଗୋଟେ ଗୋଟେ। ବୁଢାବଳଙ୍ଗ ତାର ସୋର୍ସ, ସାଳନ୍ଦୀ ସୋର୍ସ, କାଳିଆ ବି ସୋର୍ସ, ବଟ୍ ବୈତରଣୀ ତାର ସୋର୍ସ ନୁହଁ। The right answer is option D. Next question number 17. What is the rank of India in the International Intellectual Property Index 2024? ଇଏ ଗୋଟେ current affair question. ତ current affair କଣ ଦେଲା ନା ଇଣ୍ଡିଆର rank ଆମର କଣ ଥିଲା International Intellectual Property Index ରେ। ଆଚ୍ଛା, ଏ ରିପୋର୍ଟଟା କିଏ ରିପୋର୍ଟେଡ ବାय USA। USA ଏଟା ରିପୋର୍ଟଟା ବାହାର କରିଥିଲା ଆଉ ଯୋଉଥିରେ ଇଣ୍ଡିଆର ରାଙ୍କ ହଉଛି 42 ସେକେଣ୍ଡ ହେଲା, 42nd rank ହଉଛି ଇଣ୍ଡିଆର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 18. Who has become the new Minister of Culture and Tourism Minister of India? The Culture and Tourism Minister ହଉଛନ୍ତି କିଏ? Culture and Tourism Minister ଆମର କିଏ ନା ଗଜେନ୍ଦ୍ର ସିଂ ଶେଖାୱତ। ସିଏ ହଉଛନ୍ତି ଆମର କଲଚର ଆଉ ଟୁରିଜିମ ମିନିଷ୍ଟର। ତ ଏବେ ଆମେ ଆଉ ଅନ୍ୟ ଯୋଉମାନେ ସବୁ ଅଛନ୍ତି କ୍ୟାବିନେଟ ମିନିଷ୍ଟର, ସେ କୋଉ କୋଉ ମିନିଷ୍ଟର ଅଛନ୍ତି ସେଟା ଜାଣିବା। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସିଏ ହଉଛନ୍ତି Minister of Communication. Minister of କମ୍ୟୁନିକେସନରେ ହଉଛନ୍ତି ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ। ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର। ବୁଝିହେଲା? ତାପରେ ନେକ୍ସଟ ଯିବା। ଆଚ୍ଛା, କିରେନ ରିଜିଜୁ। କିରେନ ରିଜିଜୁ କ'ଣ ରହିଲେ ସେଟା ମତେ ଆପଣ କମେଣ୍ଟରେ ଜଣେଇବେ। ସେ ଆଗରୁ ଆମର ଲ ମିନିଷ୍ଟର ଥିଲେ, ତ ଏବେ ସେ କୋଉ ମିନିଷ୍ଟର ରେ ଅଛନ୍ତି ସେଟା ଆପଣ ମତେ କମେଣ୍ଟରେ ଜଣେଇବେ, ଠିକ ଅଛି? Who has been appointed as the new chairperson and CEO of Railway Board recently? ଆମର recently Railway Board ର chairperson ଆଉ CEO କିଏ ଥିଲେ? Right answer is option A, Jay Verma Sharma. ତ ସିଏ ଆମର ଥିଲେ କ'ଣ ନ୍ୟୁ ଚେୟାରପର୍ସନ ଆଉ CEO of Railway Board. Next, last question of the day ଦେଖିଦେବା। Who has been awarded the International Booker Prize 2024? ଆମର International Booker Prize Award କାହାକୁ ଦିଆଯାଇଥିଲା? ସେ ହଉଛନ୍ତି ଜେନି ଏରପେନବେକ୍। ତାଙ୍କୁ ଏଇ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ଦିଆଯାଇଥିଲା। କୋଉ ବୁକ୍ସ ପାଇଁକି ନା କାଏରୋସ୍। କାଏରୋସ୍ ବୁକ୍ ସେ ଲେଖିଥିଲେ, ସେଇ ବୁକ୍ସ ପାଇଁକି ତାଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ଦିଆ। ତ ଇଏ ଥିଲା ଆଜିର ଆମର ଟପ୍ 20 ଇମ୍ପୋର୍ଟାଣ୍ଟ MCQs। ଆପଣ ମନ ଦେଇକି ସବୁବେଳେ ପାଠ ପଢୁଥିବେ, କାହିଁକିନା ଏକ୍ଜାମ ବହୁତ ଜଲ୍ଦି ଜଲ୍ଦି ଏଥର ହେଇଯାଉଛି, ଯେମିତି ସବୁ ସାଙ୍ଗେ ସାଙ୍ଗେ କଣ୍ଡକ୍ଟ ହଉଛି ଏକ୍ଜାମ। ତ ମନ ଦେଇକି ପୁରା ପାଠ ପଢୁଥିବେ, କ୍ଲାସେସ୍ ସବୁ ଆଟେଣ୍ଡ କରୁଥିବେ। ତା ସହିତ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ପାଠପଢ଼ା ଭଲ ଲାଗୁଥିବ, ଆମ ଜେନେରାଲ ଷ୍ଟଡିଜର ହଉ, କରେଣ୍ଟ ଆଫେୟାର୍ସର ହଉ, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ତ ନିଶ୍ଚୟ ଆମକୁ ଜଣେଇବେ ଯେ ଆଉ କ'ଣ କ'ଣ ସବୁ ନୂଆ ଭିଡ଼ିଓ ଆପଣ ଚାହୁଁଛନ୍ତି। ଆଣ୍ଡ ଆଉ ଗୋଟେ ମୁଁ ଛୋଟ କୋଟ୍ କହିବାକୁ ଚାହିଁବି ଏଠି ନା, "Now is your time to do it, ତ show the world you can do it all." ତ ଏବେ ହଉଛି ତମର ଟାଇମ୍ କିଛି କରିବା ପାଇଁକି, because ଏଇ ଟାଇମ୍ ପଳେଇଗଲେ ଆପଣ ଆଉ ସେ ଟାଇମ୍ ପାଇବେନି। ତ now is your time, okay? ତ ମୋଠୁ ଭଲ ଆପଣମାନେ ଜାଣିପାରୁଥିବେ। ସେଥିପାଇଁ କି ଏବେ ଟୋଟାଲି ବି କୋଉଥିରେ ମନ ନ ଦେଇକି ପାଠରେ ଫୋକସ୍ କରନ୍ତୁ, ଆଉ ନିଶ୍ଚୟ ଆପଣ ଲାଇଫରେ ସକ୍ସେସ୍ ମଷ୍ଟ ଆଣିପାରିବେ। ତ ଏ ଥିଲା ଆଜି ଆମର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟରେ ଜଣେଇବେ। So thanks for watching.